ବେସନରେ ବହୁତ ହେଲ୍ଦୀ ରେସିପି ବନେଇବି, ଯେଉଁଟାକି ବନେଇବା ପାଇଁ ବହୁତ କମ୍ ସମୟ ଭିତରେ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ମୁଁ ବେସନରେ କେମିତି ମୁଁ ବନାଉଛି। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ପ୍ରଥମେ ଗୋଟେ ବାଉଲରେ 2 ବାଉଲ ମୁଁ ଏଠି ବେସନ ନେଇଯାଇଛି, ଗୋଟେ ବଡ଼ ପିଆଜ ମୁଁ ଏଠି ନେଇଯାଇଛି। ଆପଣଙ୍କ ହିସାବରେ ଯେଉଁ ହିସାବରେ ଆପଣ ବେସନ ନେଇଥିବେ, ଯେହେତୁ ମୁଁ ଏଠି 2 ବାଉଲରୁ ବେସନ ନେଇଛି, ତ ସେଥିପାଇଁ ମୁଁ ସବୁ କମ୍ ପରିମାଣରେ ଏଠି ମୁଁ ସାମଗ୍ରୀ ବ୍ୟବହାର କରୁଛି। ଆପଣ ଯଦି ଅଧିକ ବେସନ ନେଉଛନ୍ତି, ତାହେଲେ ଆପଣଙ୍କର ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣ ଏଠି କମ୍ ବେଶୀ ଆପଣ ଆଡ଼୍ କରିପାରିବେ। ତ ପ୍ରଥମେ ଗୋଟେ ମୁଁ ଏଠି ବଡ଼ ପିଆଜ ନେଇଯାଇଛି, ଗୋଟେ ଛୋଟ ଟମାଟୋ, 2ଟା କଞ୍ଚା ଲଙ୍କା। ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଗୋଟେ ଗ୍ରେଟର ସାହାଯ୍ୟରେ ଯେତିକ ମୁଁ ଛୋଟ ଛୋଟ କରି କାଟି ନେଇକି ପ୍ରଥମେ ଭଲ ଭାବରେ ଗ୍ରେଟ୍ କରି ନେଉଛି, ଯେଉଁଟାକି ମାନେ ବେସନରେ ଆମେ ଯେଉଁ ଚିଲା ବନେଇବା ସେଥିରେ ଜଲ୍ଦି ହେଇଯିବ, ଆଉ ବଡ଼ ଛୋଟ ହେଲେ ପିଠା ବି ଠିକ୍ସେ ଗୋଲ ବି ହେବନି। ତ ସେଥିପାଇଁ ଆପଣଙ୍କ ଯଦି ଆପଣ ଛୁରୀ ସାହାଯ୍ୟରେ ବହୁତ ସାଇଜ୍ରେ କାଟି ନେବେ, ଏଠି ବହୁତ ଭଲ କଥା। ନାଇଁ ତ ଆପଣ ଯଦି ଘରେ ଗ୍ରେଟର ଥିବ, ଗ୍ରେଟର ସାହାଯ୍ୟରେ ଆମେ ୟାକୁ ପ୍ରଥମେ ସବୁ ଜିନିଷକୁ ଗ୍ରେଟ୍ କରିନେବା। ମୁଁ ଏଠି କିଛିଟା ଲାଷ୍ଟରେ ଏଠି ଧନିଆ ପତ୍ର ମୁଁ ଆଡ଼୍ କରିଛି। ଧନିଆ ପତ୍ର ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆସେ ତାହେଲେ ଆପଣ ଏଠି ଆଡ଼୍ କରିପାରିବେ, ନାଇଁ ତ ଏଇଟା ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ଗ୍ରେଟର ସାହାଯ୍ୟରେ ମୁଁ ଏଠି ବହୁତ ଭଲ ଭାବରେ ମୁଁ ଏଠୁ ଗ୍ରେଟ୍ କରିନେଲି, ଯେଉଁଟାକି ସବୁ ଜିନିଷ ବହୁତ ଛୋଟ ଛୋଟ ହିସାବରେ ଆମର କଟିଗଲା। ତାପରେ ବେସନ ଯେଉଁ ମୁଁ ପ୍ରଥମେ 2 ବାଉଲ ଏଠି ମୁଁ ବେସନ ନେଇଯାଇଥିଲି, ଗ୍ରେଟରରେ ଯେଉଁ ଆମେ ଗ୍ରେଟ୍ କରିଥିଲେ ସେଥିରେ ଆମେ ଏଠି ଆଡ଼୍ କରିନେବା। ଛୋଟ ଟେବୁଲ୍ ସ୍ପୁନ୍ ମୁଁ ଏଠି ଜିରା, ଅଜୱାଇନ୍ ହାତରେ ଆପଣ ଏମିତି ମକଚି ନେବା, ତା ସ୍ମେଲଟା ବହୁତ ଭଲ ଆସେ। ତାପରେ ଏଠି ମୁଁ 4 ଛୋଟ ଚାମଚ ଦହି ମୁଁ ଏଠି ଆଡ଼୍ କରିଛି। ଦହି ଆପଣ ନିଶ୍ଚିତ ଆଡ଼୍ କରିବେ। ଦହି ଆଡ଼୍ କଲେ କ'ଣ ହେବ, ପିଠାଟା ବହୁତ ସ୍ପଞ୍ଜି ହେଇଥାଏ। ତ ସେଥିପାଇଁ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ଦହି ଆଡ଼୍ କରିଛି। ଆମର ଏଠି ଗୁଣ୍ଡ ମସଲା ହିସାବରେ ହଳଦୀ ଗୁଣ୍ଡ ଆପଣ ଚାହିଁଲେ ଆପଣ ଏଠି ଆଡ଼୍ କରିପାରିବେ, ନାଇଁ ତ ଆପଣ ଏଟା ସ୍କିପ୍ କରିପାରିବେ। ଛୋଟ ମାନେ ପିଞ୍ଚ ହଳଦୀ ଗୁଣ୍ଡ, ଛୋଟ ପିଞ୍ଚ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ। ଯେଉଁ ଗିନାରେ ମୁଁ ଏଠି ଦହି ନେଇଥିଲି ସେଇ ଗିନାରେ ଏଠି ମୁଁ ଦହି ପାଣି ସେଥିରେ ମୁଁ ପାଣି ଆଡ଼୍ କରିକି ଏଠି ମୁଁ ଆଡ଼୍ କରିଲି। ତାପରେ ଆମେ ୟାକୁ ଭଲ ଭାବରେ ଆମକୁ ଗୋଳେଇ ନେବା। ଏଇ ପିଠଉ ଯେଉଁ ବେସନର ଚିଲା ବନେଇବା, ଏଇ ପିଠଉଟାକୁ ଆମର ପୁରା ପାଣିଆ ବି କରିବେନି ଆଉ ପୁରା ଗାଢ଼ ବି କରିବେନି। ଆପଣ ଦେଖିପାରୁଥିବେ, ମୋତେ ଲାଗିଲା କି ଆଉ ଟିକେ ଏଠି ପାଣିର ଆବଶ୍ୟକ ରହିଛି, ତ ମୁଁ ଏଠି ଆଉ ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରିଲି। ୟାକୁ ଭଲ ଭାବରେ ଆମେ ଏଠିକୁ ଗୋଳେଇ ନେବା। ଆପଣ ଦେଖିପାରୁଥିବେ ଏଇ ହିସାବରେ ଆମର ପିଠଉଟାକୁ ରେଡ଼ି କରିବାର ଅଛି, ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ତାପରେ ପ୍ୟାନ୍ ମୁଁ ଏଠି ଗ୍ୟାସ୍ ଉପରେ ନେଇଯାଇଛି। ପ୍ୟାନ୍ ଗରମ ହେଲା ପରେ ପାଣି ଅଳ୍ପ ଟିକେ ଛିଞ୍ଚିଦେଲି, ତେଲ ଟିକେ ବ୍ରସ୍ ସାହାଯ୍ୟରେ ମୁଁ ଏଠି ତେଲ ମାରିଦେଲି, ଯେଉଁଟାକି ପିଠାଟା ଉଠିବା ପାଇଁ ବହୁତ ସହଜ ହେଇଥାଏ, ପିଠାଟି ଭାଙ୍ଗି ନଥାଏ, ବହୁତ ଜଲ୍ଦି ଆମର ଏଠି ଉଠି ନେଇଯାଏ। ତାପରେ ଦେଖନ୍ତୁ ମୁଁ ପିଠାକୁ କେମିତି ମୁଁ ଏଠି ଗୋଲ ଗୋଲ କରିକି ମୁଁ ଏଠି ବନେଇ ନେଲି। ଏଠି ମିଡ଼ିୟମ୍ ଫ୍ଲେମ୍ରେ, ପୁରା ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମର ପିଠଉ ବନେଇବ। ଯଦି ଆମର ବେସନଟା ବନଉଛନ୍ତି ନା, ଜଲ୍ଦି ମାନେ ଲାଗିଯିବ ପିଠଉଟା। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ପିଠାଟି ବହୁତ ଜଲ୍ଦି ଆମର ପିଠାଟି ଦେଖିପାରୁଥିବେ, ପିଠା ନା କିଛି ମାନେ ପୋଡ଼ି ବି ଯାଏନି, ପରଫେକ୍ଟ ଆମର ବେସନ ଚିଲା ଆମର ଏଠି ବନିକି ରେଡ଼ି ହେଇଗଲା। ଆପଣ ଯଦି ମୋ ପେଜ୍କୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆପଣଙ୍କ ସହିତ କଥା ହେବା ସହିତ ମୋର ସବୁଯାକ ପିଠା ବନିକି ରେଡ଼ି ହେଇଗଲା। ମାତ୍ର 10 ମିନିଟ୍ ଭିତରେ ଆମର ବହୁତ ବ୍ରେକଫାଷ୍ଟ ଆପଣ ହଉ, ଲଞ୍ଚ ବି ହଉ, ଆପଣ ଯଦି ବି ଡାଏଟ୍ରେ ଅଛନ୍ତି, ଆପଣ ନିଶ୍ଚିନ୍ତ ଆପଣ ବେସନ ଚିଲା ବନେଇକି ନିଶ୍ଚିନ୍ତ ଥରେ ଖାଆନ୍ତୁ। ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି, ଆଉ କିଛି ପିଠା ଭାଙ୍ଗି ବି ନାହିଁ। ଆପଣ କୌଣସି ବି ଚଟଣି, ଧନିଆ ଚଟଣି, ଟମାଟୋ ସସ୍ ହିସାବରେ ଆପଣ ଖାଇପାରିବେ। ଆପଣ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।